ବେଆଇନ ଇଟାଭାଟି, ନୀରବ ଦ୍ରଷ୍ଟା ଧାରାକୋଟ ପ୍ରଶାସନ। ଗଞ୍ଜାମ ଜିଲ୍ଲା ଧାରାକୋଟ ବ୍ଲକର ଅନେକ ସ୍ଥାନରେ ଖୋଲାଖୋଲି ଭାବେ ଚାଲିଛି ଇଟା ମାଫିଆଙ୍କ ରାଜ। ସବୁଠି ଗଢ଼ି ଉଠୁଛି ବେଆଇନ ଇଟାଭାଟି। ପ୍ରଦୂଷଣ ଆଇନକୁ ଆଖିଠାର ମାରି ରାଜସ୍ୱ ବିଭାଗକୁ ହାତରେ କରି ରଖିଛନ୍ତି ମାଫିଆମାନେ। କୋଇଲା ଓ ଖଇରାରେ ଇଟା ପୋଡ଼ି ପରିବେଶକୁ ପ୍ରଦୂଷଣ କରୁଥିଲେ ମଧ୍ୟ ସେଥିପ୍ରତି ସତେ ଯେମିତି ପ୍ରଶାସନର ନିଘା ନାହିଁ। ଏପରି ଅନେକ ଇଟାଭାଟିରେ ଶିଶୁ ଶ୍ରମିକମାନେ ଶ୍ରମଦାନ କରୁଥିବାର ମଧ୍ୟ ନଜର ରହିଛି। ଏହି ବେଆଇନ ଇଟାଭାଟି ଧରପଗଡ଼ ରୋକିବା ପାଇଁ ଖୋଦ୍ ଉପଜିଲ୍ଲାପାଳ ମହାଶୟ ସ୍ଥାନୀୟ ତହସିଲକୁ ନିର୍ଦ୍ଦେଶ ଦେବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଦେଖିବାକୁ ମିଳିଛି। ଏପରିକି ଧାରାକୋଟ ତହସିଲର ବିଭିନ୍ନ ସର୍କଲରେ ଯଥା ଧାରାକୋଟ, ସିଂହପୁର, କାଇଠିରା, ଝାଡ଼ବନ୍ଧ, ପାଣିବନ୍ଧ, ପଟୁ, ମୁଣ୍ଡଇରାଇ, ଦଶମଇଲି, ବେଠୁଆର, ଲକ୍ଷ୍ମୀପୁର, ଦାମୋଦରପଲ୍ଲୀ, ଓଳମ୍ଭା, ଚାରିଛକ, ତାଳପାଟଣା, କେ ରାମଚନ୍ଦ୍ରପୁର, ବରଡ଼ାବାଲି, ଭରତପଲ୍ଲୀ, ମାଣିକପୁର, ସାନାପଲ୍ଲୀ, ଜଗମନ, କାନିଗିରିଡ଼ି ଆଦି ସ୍ଥାନରେ ବେଆଇନ ଇଟାଭାଟି ରହିଥିବା ବେଳେ ପ୍ରଶାସନ ନୀରବ ରହିଛି। ଇଟାଭାଟି ମାଲିକମାନେ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଓ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଫୁ କରି ପ୍ରଶାସନର ନାକ ତଳେ ବେଧଡ଼କ ଇଟା ପକାଇବା ଆରମ୍ଭ କରିସାରିଛନ୍ତି। ଏବେ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚ ସୃଷ୍ଟି କରିଅଛି। Bureau report, Om TV Odisha.